ଓଡ଼ିଶା ଏହାର ଐତିହାସିକ ଗାଥା ଏବଂ ପ୍ରାକୃତିକ ଓ ମନୋରମ ପର୍ଯ୍ୟଟନସ୍ଥଳୀ ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ଦିନ ବିଭିନ୍ନ ରାଜ୍ୟ ଏବଂ ଦେଶ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସି ଏହି ଦର୍ଶନୀୟ ସ୍ଥାନଗୁଡ଼ିକୁ ବୁଲି ଏହାକୁ ଉପଭୋଗ କରନ୍ତି। ଏଥିପାଇଁ ରାଜ୍ୟ ସରକାର ଏହିସବୁ ସ୍ଥାନକୁ କିପରି ଆହୁରି ପର୍ଯ୍ୟଟନ ଅନୁକୂଳ କରିପାରିବେ, ସେ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଏପରି ଅନେକ ପର୍ଯ୍ୟଟନସ୍ଥଳୀ ବା ଦର୍ଶନୀୟ ସ୍ଥାନ ରହିଛି, ଯାହା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେହିପରି ଏକ ଦର୍ଶନୀୟ ସ୍ଥାନ ହେଉଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁର ଗ୍ରାମ ପଞ୍ଚାୟତର ଭାଗବତପୁର ଗ୍ରାମରେ ଥିବା ରାଜା ରାଜୁଡ଼ା ସମୟର ଏକ ପ୍ରାଚୀନ ମନ୍ଦିର। କୁହାଯାଏ ଯେ ବଡ଼ମ୍ବା ରାଜା ରାଜା କୃଷ୍ଣଚନ୍ଦ୍ର ମଙ୍ଗରାଜ ଠାକୁରଙ୍କ ପାଖରେ ମାନସିକ କରି ପୁତ୍ର ସନ୍ତାନଟିଏ ପାଇଲା ପରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏହି ମନ୍ଦିରଟି ପ୍ରାକୃତିକ ପରିବେଶ ଓ ଜଙ୍ଗଲ ଘେରା ପାହାଡ଼ ଉପରେ ଅବସ୍ଥିତ। ଏଠାରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସହିତ ଶିବ ଓ ଅନ୍ୟାନ୍ୟ ଦେବାଦେବୀ। ଏହି ସ୍ଥାନଟି କଟକରୁ ପ୍ରାୟ 55 କିଲୋମିଟର, ଢେଙ୍କାନାଳରୁ 35 ଏବଂ ଅନୁଗୁଳରୁ ପ୍ରାୟ 75 କିଲୋମିଟର ଦୂରତା।
1712 ମସିହାର ମନ୍ଦିର। ଇଏ କୃଷ୍ଣଚନ୍ଦ୍ର ମଙ୍ଗରାଜଙ୍କ ଅମଳର ଇଏ ମନ୍ଦିର ଆରମ୍ଭ। ଏ ତ ଅବହେଳିତ ହେଇକି ପଡ଼ିଛି, କୌଣସି ସାହାଯ୍ୟ ମିଳୁନି। ଆଉ ସିଏ ଯାହା ଗ୍ରାମବାସୀମାନେ ଯାହା ସାହାଯ୍ୟ କରିକି ଏତେ ବାଟ ନେଇଛନ୍ତି। ଆଉ ଯଦି ଏଇ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ମିଳିଯାଆନ୍ତା, ତାହେଲେ ପଞ୍ଚାୟତ ଏଇ 4-5 ଖଣ୍ଡ ମୌଜାର ବି ଉନ୍ନତ ହୁଅନ୍ତା, ଆଉ କଟକ ଜିଲ୍ଲାର ବି ଉନ୍ନତି ହୁଅନ୍ତା, ବଡ଼ମ୍ବା ବ୍ଲକର ବି ଉନ୍ନତ ହୁଅନ୍ତା। ଆଉ ଏଇଭଳିଆ ଯଦି ସୁବିଧା ମିଳିଯାଆନ୍ତା, ସବୁ କିଛି ହୁଅନ୍ତା, ଆଉ ପ୍ରତ୍ୟେକ ଗ୍ରାମବାସୀମାନେ ବି ଉପକୃତ ହୁଅନ୍ତେ। ଆଉ ପରିବେଶ, ପ୍ରାକୃତିକ ପରିବେଶ ଯଦି ଦେଖିବେ, ବଢ଼ିଆ ସୁବିଧା ଏଠି ଅଛି ସବୁ କ୍ଷେତ୍ର।
ଭୋଜିଭାତ କରିବା ପାଇଁ।
ଭୋଜିଭାତ କରିବା ପାଇଁ ବି ସୁବିଧା ଅଛି।
ପିକନିକର ବି ସୁବିଧା ଅଛି।
ହଁ, ସବୁ ପ୍ରକାର ସୁବିଧା ଅଛି।
ପାଣିର ସୁବିଧା ବି ଅଛି।
ପାଣି ବି ସୁବିଧା ଅଛି, ସବୁ ଅଛି।
ସେ ତ ବହୁତ ପୁରୁଣା ମନ୍ଦିର। ରାଜରାଜଡ଼ା ଅମଳରୁ ସେ ଏମିତି ଅବହେଳିତ ହେଇକି ଥିଲା। ରାଜା ତାଙ୍କର ମାନସିକ ପାଇଁକି ଏଠି ଆସିକି ମନ୍ଦିର ତିଆରି କରିଥିଲେ। ସେଦିନଠାରୁ ସିଏ ଏମିତି ଅବହେଳିତ ହେଇକି ଥିଲା। କିନ୍ତୁ ଏବେକାର ଦିନକୁ ନଜର ଦେଲେ ସବୁ ସୁବିଧା ଧୀରେ ଧୀରେ ହେଇଗଲାଣି। ପାର୍କିଂଠୁ ଆରମ୍ଭ କରିକି ଖାଇବା ପିଇବାର, ବସା ଉଠା ପାଇଁକି ବହୁତ ପ୍ଲେସ୍ ବର୍ତ୍ତମାନ ବାହାରି ପଡ଼ିଲାଣି। ଯଦି ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତ ତାହେଲେ ଆମ ଗାଁର ବିକାଶ ସହିତ ପର୍ଯ୍ୟଟନର ବି ବିକାଶ କିଛି ହେଇପାରନ୍ତା। କିନ୍ତୁ ଏମିତି ଅବହେଳିତ ହେଇକି ଅଛି। ଦେଖାଯାଉ, ଠାକୁରଙ୍କର ଯାହା ଯେତେ ଦିନ ପାଇଁ ସମୟ ଥିବ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ପାଇଁକି, ତ ସେଇଦିନକୁ ଅପେକ୍ଷା। କିନ୍ତୁ ବର୍ତ୍ତମାନ ପାଇଁ ସବୁ ସୁବିଧା ଅଛି। ଯଦି ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଏ, ତ ତାହେଲେ କିଛି ଅସୁବିଧା ହେବନି। ସବୁ ପାର୍କିଂଠୁ ଆରମ୍ଭ କରିକି ଖାଇବା ପିଇବା ସବୁର ସୁବିଧା ଅଛି ସେଠି।
ଏହି ମନ୍ଦିରଟି ସ୍ଥାନୀୟ ଅଞ୍ଚଳରେ ଏକ ଦର୍ଶନୀୟ ସ୍ଥାନ ଭାବେ ପରିଚିତ। ହେଲେ ଏହା ବର୍ତ୍ତମାନ ଲୁକ୍କାୟିତ ଅବସ୍ଥାରେ ରହିଥିବାରୁ ସରକାରଙ୍କ ନଜରକୁ ଆସିପାରୁନାହିଁ। ଗ୍ରାମବାସୀଙ୍କ ଅନୁଯାୟୀ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଲେ ଗ୍ରାମର ଉନ୍ନତି ହେବା ସହିତ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇପାରନ୍ତା। କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।